अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନଙ୍କ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଯେଉଁମାନେ ଏମିତି, ସେମାନଙ୍କ ବିଷୟରେ ଆମେ ମିଶିକି କିଛି ଗୋଟେ ଚିନ୍ତା କରିବା। ତା ଛଡ଼ା ଅନ୍ୟ କେହି ଆପଣଙ୍କ ସାଙ୍ଗରେ ଥାଆନ୍ତୁ କି ନଥାନ୍ତୁ, ମୁଁ କିନ୍ତୁ ଆପଣଙ୍କ ସାଙ୍ଗରେ ଅଛି। ହଉ ମାମା, ମୁଁ ଏବେ ଆସୁଛି। ଘରେ ମୋତେ ଜେଜେମା ଅପେକ୍ଷା କରିଥିବେ।
ଠିକ୍ ଅଛି, ତୁ ଯା। ହେଲେ ତୁ ଏମିତି ମଝିରେ ମଝିରେ ଟିକେ ଆସୁଥିବୁ। ତୁ ଆସିଲେ ମୋତେ ଭଲ ଲାଗୁଛି, ଟିକେ ସପୋର୍ଟ ବି ମିଳୁଛି।
ଶୁଣ ସୁଭାଷ, ମୁଁ ଭାବି ପାରୁନି ତମେ ଏ କାମଟା ଏତେ ସହଜରେ କେମିତି କରିଦେଲ। ସେଥିପାଇଁ ତମକୁ ବହୁତ ଧନ୍ୟବାଦ। ଯେଉଁ ପେମେଣ୍ଟ ତମେ ମାଗିଥିଲ ସେଟା ଠିକ୍ ସମୟରେ ତମକୁ ପହଞ୍ଚିଯିବ। କିନ୍ତୁ ହଁ, ଯେଉଁ ଆଶା କରିଥିଲ ତାଠୁ ବହୁତ ଅଧିକ ପେମେଣ୍ଟ ପାଇବ। ଖାଲି ମୋର ଗୋଟେ କଥା ମନେ ରଖିବ, ମୁଁ ଯାହା ଯାହା କହୁଛି ତମେ ସେଇ ଅନୁସାରେ ହିଁ କାମ କରିବ। ଦେଖିବ ଆମେ ଆମ ଲକ୍ଷ୍ୟସ୍ଥଳରେ ବହୁତ ଜଲ୍ଦି ପହଞ୍ଚିଯିବା। ଆଉ ଗୋଟେ କଥା ସୁଭାଷ, ନିଜ ବୁଦ୍ଧି ଖଟାଇବାକୁ ଚେଷ୍ଟା କରିବନି, କେବଳ ମୁଁ ଯାହା କହୁଛି ସେଇ ଅନୁସାରେ କାମ କରିବ। ଠିକ୍ ଅଛି, ରଖୁଛି। ବିଜନେସ୍ ଖୋଲିବ ତମମାନେ ନାଇଁ, ମୁଁ ବି ଦେଖିବି ତମେ କେମିତି ଏ ବିଜନେସ୍ କରିକି ସକ୍ସେସଫୁଲ ହବ।
ଜେଜେମା କାହା ସାଙ୍ଗରେ କଥା ହେଉଥିଲେ ଆଉ କ'ଣ କରିବାକୁ ଚାହୁଁଛନ୍ତି, ମୋତେ ସେ ବିଷୟରେ ପତା ଲଗାଇବାକୁ ହେବ। କ'ଣ ହେଇଛି ସମ୍ଭବଙ୍କ ଘରେ? କ'ଣ କେହି କୋଉଠି ଦେଖାଯାଉନାହାନ୍ତି? ବଂଶୁ ବୋଧେ ଘରେ ନାହିଁ ନା କ'ଣ? ସେ ମାମାଙ୍କୁ ହେଲ୍ପ କରିବାକୁ ବୋଧେ ହୋଟେଲ ବାହାରିଗଲାଣି। ତାହେଲେ ଏତିକି ବେଳେ ନିଆଁରେ ଘିଅ ଢାଳିବା ଭଳି ମାମାଙ୍କୁ ବଂଶୁ ବିରୋଧରେ କହି ଉସ୍କେଇବି। ଏଇଟା ସବୁଠୁ ବହୁତ ଭଲ ସମୟ। ଯାଇ ଦେଖେ ମାମା ତାଙ୍କ ରୁମ୍ରେ କ'ଣ କରୁଛନ୍ତି। ମାମା, ଘରେ କେହି ଦେଖାଯାଉନାହାନ୍ତି, କେହି ନାହାନ୍ତି ନା କ'ଣ?
ହଁ, ସମସ୍ତେ ଘରେ ଅଛନ୍ତି, ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ମୁଁ ହିଁ ଏକା ଯାହାର କିଛି କାମ ନାହିଁ ରୁମ୍ରେ ବସିକି ରହିଛି। ତା ଛଡ଼ା ମୋର ତ ଦେହ ଖରାପ ନା, ମୁଁ ତ କିଛି କାମ କରିପାରିବିନି। ଆଉ ମୋ ଘର ଲୋକମାନେ ବି ଏତେ ବ୍ୟସ୍ତ ଯେ ମୋ କଥା ବୁଝିବା ପାଇଁ କାହା ପାଖରେ ସମୟ ବି ଟିକେ ନାହିଁ।
ଓହୋ ମାମା, ଆପଣ ଏମିତି କାହିଁକି କହୁଛନ୍ତି? ଆରେ ମୁଁ ତ ଆସିଗଲିଣି ନା, ମୁଁ କ'ଣ ଆପଣଙ୍କ କଥା ବୁଝିପାରିବିନି?
ଆରେ ମାରେ, ତୁ ଗୋଟେ ଝିଅଟେ, ଏତେ ବାଟରୁ ତୋ ଘରୁ ଏଠିକି ଆସିବୁ ମୋ କଥା ବୁଝିବା ପାଇଁ? ହେଲେ ଯେଉଁମାନେ ଏ ଘରେ ରହୁଛନ୍ତି ତାଙ୍କର ମୋ ପାଇଁ ଟିକେ ବି ଦରଦ ନାହିଁ।
ଅପା, ତମେ ଏମିତି କାହିଁ କହୁଛ କହିଲ? ମୁଁ ତ ଏଇ ଟିକେ ଆଗରୁ ତମକୁ ଚାହା ମେଡିସିନ ଦେଇକି ଯାଇଥିଲି। ଆଉ ବଂଶୁ ବି ତ ମୋତେ ଘରର ସବୁ କାମ ହେଲ୍ପ କରୁଥିଲା ନା। ଘରର ବାକି ସବୁ କାମ ସାରିକି ସେ ତା ମାଆକୁ ହେଲ୍ପ କରିବା ପାଇଁ ହୋଟେଲ ଯାଇଛି। ଆଉ ବାକି ଯାହା ସବୁ କାମ ରହିଲା ସେସବୁ ତ ମୁଁ କରୁଛି ନା ଅପା। ଆଉ ସେଥିପାଇଁ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ଘରର ସବୁ କାମ ତୁ ଆଉ ବଂଶୁ କରୁଥିଲ, ମୁଁ କିଛି କାମ କରୁନଥିଲି?
ନାଇଁ ଅପା, ମୋ କଥା ବୁଝିବା ପାଇଁ ଚେଷ୍ଟା କର।
କ'ଣଟା ବୁଝିବି? ହଁ, କ'ଣ ବୁଝିବାକୁ ଚେଷ୍ଟା କରୁଛୁ ତୁ ମତେ?
ନାଇଁ ଖୁଡ଼ି, ଆପଣ ବୁଝିପାରୁନାହାନ୍ତି। ମାମାଙ୍କ କହିବା କଥା ହେଲା।
ତୁ ଚୁପ୍ ରହ। ଆମେ ଦି ଯା କଥା ହଉଛୁ ନା? ହଁ, ଘର କଥାରେ କୌଣସି ମୁଣ୍ଡ ପୁରେଇବା ତୋର ଆବଶ୍ୟକ ନାହିଁ। ତୁ ହେଲୁ ଗୋଟେ ବାହାର ଝିଅ। ଆଉ ଅପା, ତମ ଦେହ ଭଲ ନାହିଁ, ତମେ ଏଠି ରେଷ୍ଟ କର, ମୁଁ ତମ ପାଇଁ ସୁପ୍ ନେଇକି ଆସୁଛି।
ଆରତି, ମୋର କିଛି କାମ ଅଛି, ମୁଁ ସେ କାମ ସାରି ଘରକୁ ଆସିଯିବି।
କାଲି କୋଚିଂ ଅଛି, କାଲି ଆମେ ଦେଖାବା। ବାଇ।
ଇଏ ମୋର କି ଦିନ ଆସିଗଲା ସତରେ। ଯେଉଁମାନେ ଦିନେ ମୋ ଆଖିରେ ଆଖି ମିଶେଇ ମୋ ସାମ୍ନାରେ ଠିଆ ହେବାକୁ ଭୟ କରୁଥିଲେ, ଏବେ ସେ ମୋ ମୁହଁରେ ଜବାବ ଦେଉଛନ୍ତି, ମୋ ସାଙ୍ଗରେ ଯୁକ୍ତି କରୁଛନ୍ତି।
କିଏ?
ଆପଣ କାହା କଥା କହୁଛନ୍ତି ମାମା?
କାହା କଥା କହିବି ଆଉ, ସନ୍ଧ୍ୟା କଥା। ଆଜି ପର୍ଯ୍ୟନ୍ତ ମୋର କୌଣସି କଥାକୁ କାଟିବାର ସାହସ ସେ କରୁନଥିଲା। ମୋ କଥା ଉପରେ ସେ କେବେ କଥା ବି କୁହେନି। ହେଲେ ଏବେ ତ ସେ ମୋ କଥାର ଠିକ୍ ଭୁଲ ବାଛିବା ଆରମ୍ଭ କରିଦେଲାଣି। ସମସ୍ତଙ୍କ ପର ଲାଗିଗଲାଣି ଘରେ। ଟିକେ ଆଗରୁ ତୁ ଦେଖିଲୁ ନା ସେ ମୋ ସାଙ୍ଗରେ କେମିତି କଥାବାର୍ତ୍ତା କରୁଥିଲା ଆଉ କ'ଣ କହିକି ଗଲା?
ହଁ ମାମା, ମୋତେ ବି ସେଇଟା ଭଲ ଲାଗିଲାନି। ମୁଁ ଆଗରୁ ଦେଖିଛି ଖୁଡ଼ି ଆପଣଙ୍କର ସବୁ କଥା ମାନୁଥିଲେ, ଆପଣଙ୍କ ସବୁ ହଁରେ ହଁ ମାରୁଥିଲେ, କିନ୍ତୁ ଏବେ ଇନଡାଇରେକ୍ଟଲି ଇନସଲ୍ଟ କଲା ଭଳି ଯେମିତି କଥାବାର୍ତ୍ତା କଲେ ମୋତେ ଜମା ବି ବିଶ୍ୱାସ ହେଉନି।
ତୁ ଯାହା ବି କହ, ଏ ଯାହା ସବୁ ହେଉଛି ନା କେବଳ ତୋ ଭଉଣୀ ବଂଶ ପାଇଁ ହେଉଛି। ବଡ଼ ସାନ କାହାରିକୁ ତାର ଖାତିର ନାହିଁ। ତା ମନକୁ ଯାହା ଆସୁଛି ସେ ସେୟା କରୁଛି। ଘରର ଅନ୍ୟମାନଙ୍କୁ ବି ସେ ସେଇଆ ଶିଖଉଛି। ଆଉ ତାକୁ ଦେଖି ଧୀରେ ଧୀରେ ତ ଅନ୍ୟମାନେ ବି ତା ଭଳିଆ ହେବାକୁ ଲାଗିଲେଣି। ଘରେ ତ ସମସ୍ତଙ୍କ ଯେମିତି ଡେଣା ଲାଗିଗଲାଣି।
ଡେଣା ଲାଗିଲେ ବି କିଛି କଥା ନାହିଁ ମାମା, ତାଙ୍କ ଡେଣା ତ ଆପଣ ହିଁ ତ କାଟିବେ ନା। ମାନେ ସେମାନଙ୍କ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଯେଉଁମାନେ ଏମିତି ସେମାନଙ୍କ ବିଷୟରେ ଆମେ ମିଶିକି କିଛି ଗୋଟେ ଚିନ୍ତା କରିବା। ତା ଛଡ଼ା ଅନ୍ୟ କେହି ଆପଣଙ୍କ ସାଙ୍ଗରେ ଥାଆନ୍ତୁ କି ନଥାନ୍ତୁ, ମୁଁ କିନ୍ତୁ ଆପଣଙ୍କ ସାଙ୍ଗରେ ଅଛି। ହଉ ମାମା, ମୁଁ ଏବେ ଆସୁଛି। ଘରେ ମୋତେ ଜେଜେମା ଅପେକ୍ଷା କରିଥିବେ।
ଠିକ୍ ଅଛି, ତୁ ଯା। ହେଲେ ତୁ ଏମିତି ମଝିରେ ମଝିରେ ଟିକେ ଆସୁଥିବୁ। ତୁ ଆସିଲେ ମୋତେ ଭଲ ଲାଗୁଛି, ଟିକେ ସପୋର୍ଟ ବି ମିଳୁଛି। ଆଉ ତା ନହେଲେ ତ ଏ ଘରେ ସମସ୍ତେ ମୋଠୁ ଆଡ଼େଇ ହିଁ ରହିବା ଆରମ୍ଭ କରିଦେଲେଣି।
ମୁଁ ନିଶ୍ଚୟ ଆସିବି ମାମା, ସବୁଦିନ ଆସିବି। ମୋତେ ବି ଏ ଘରେ ଆପଣଙ୍କ ସାଙ୍ଗରେ ରହିବା ପାଇଁ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ପୁଣି ଆଉଥରେ କହୁଛି, ମୁଁ ନିଶ୍ଚୟ ଆଉଥରେ ଏଠିକି ଆସିବି। ଏବେ ଆସୁଛି।
Dhara, my sweetheart, my love, my life. Seriously, ତମ ବିନା ମୋ ଲାଇଫଟା ପୁରା ବୋରିଂ। ଗୋଟେ ମିନିଟ୍ ବି ତୁମଠୁ ଦୂରେଇ ରହିବାକୁ ଚାହୁଁନି ମୁଁ। ଆଉ ତାପରେ ଏମିତି ସମସ୍ତଙ୍କଠୁ ଲୁଚି ଲୁଚି ଆମ ଦେଖା କରିବାଟା ମୋତେ ଏସବୁ ବିଲକୁଲ ଭଲ ଲାଗୁନି ଧାରା। ଯଦି ତମେ କହିବ, ମୋ ଭାଇଙ୍କୁ କହି ଆମ ମ୍ୟାରେଜ୍ ପ୍ରପୋଜାଲଟା ତମ ଘରକୁ ପଠେଇବି। କ'ଣ କହୁଛ?
ଶୁଣ, ଏବେ ଏଇ ବିଷୟରେ କଥା ହେବାର ସମୟ ନୁହଁ। ତା ଛଡ଼ା ଏଇଠି କଥା ହେବାଟା ବି ଆମ ପାଇଁ ଠିକ୍ ନୁହଁ। ଯଦି ଆମକୁ ଏଠି କିଏ ଦେଖିନିଏ କି ଆମ କଥା କିଏ ଶୁଣିନିଏ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।